ମୁଁ ଆଜି ବନେଇବି ଚୁନାମାଛ ବେସର। ତ ମାଛକୁ ଏବେ ବାଛି ନେବି। ଇଏ ଏମିତି ଏମିତି ରାମ୍ପୁଡ଼ି ଦେଲେ ୟାର କାତି ଛାଡ଼ିଯାଏ। ଲୁଣ, ହଳଦୀ ଲୁଣ ମିଶେଇକି ମୁଁ ଆକୁ ଗୋଳେଇ ନେଉଛି। ଦେନ୍ ଆକୁ ଭାଜିବା। ଜିରା, ସୋରିଷ, ଲଙ୍କା, ରସୁଣ, ଟିକେ ପାଣି। ମାଛ ଭାଜିବା ପାଇଁ ମୁଁ ଏବେ କଡ଼େଇ ବସେଇ ଦେଉଛି। ମାଛ ଭାଜିବା ପାଇଁ ମୁଁ ସୋରିଷ ତେଲ ନେଇଥିଲି। ଏବେ ତେଲ ଗରମ ହେଇଗଲାଣି, ମାଛକୁ ପକେଇଦେବା। ମାଛ ଭାଜି ହେଇଗଲାଣି, ମୁଁ କାଢ଼ି ନେଉଛି। ନେଇଛି ସୋରିଷ ତେଲ, ଦେବି ଜିରା। ସୋରିଷ ଜିରା ଦେଇକି ଫୁଟାଇ ଦେବି। ଶୁଖିଲା ଲଙ୍କା, କାଟି ରଖିଥିବା ପିଆଜ, କାଟିକି ରଖିଥିବା ଆଳୁକୁ ବି। ଦେନ୍ ଲୁଣ, ଦେନ୍ ମସଲା। ଏବେ ମସଲା, ଦେନ୍ ମୁଁ ଯେଉଁ ମସଲା ବାଟିଥିଲି ଗ୍ରାଇଣ୍ଡରରେ, ସେ ମସଲା ଧୋ ପାଣି। ତାକୁ ସିଝିବା ପାଇଁ ମୁଁ ଛାଡ଼ି ଦେଉଛି।
ଏବେ ପକେଇବି ଆମ୍ବୁଲ। ଏବେ ପକେଇବି ମାଛ। ପକେଇବି ଅଳ୍ପ ଗରମ ମସଲା, ଦେନ୍ କଞ୍ଚା ଲଙ୍କା। ଏବେ ଚୁନା ମାଛ ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ବାଏ ବାଏ।